ଆମର ଦାବି, ଚାଷୀ ଭାଇଙ୍କ ଜମି ନଷ୍ଟ ହୋଇଛି, କ୍ଷତିପୂରଣ ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି ଡିପିସିଏଲ ତମେ ମାନି ନିଅ, ଆମର ଦାବି ଡିପିସିଏଲ ତମେ ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଧାମରା ବନ୍ଦରରେ ନିଯୁକ୍ତି ନ ମିଳିଲେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଚାନ୍ଦବାଲି ବ୍ଲକର ଯଶିପୁର ପଞ୍ଚାୟତର ଆବାଳ ବୃଦ୍ଧ ବନିତା। ଭଦ୍ରକ ଠାରୁ ଧାମରା ପର୍ଯ୍ୟନ୍ତ ଯେଉଁ ରେଳ ଲାଇନ କାମ ହୋଇଛି, ଜମି ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି କମ୍ପାନୀ ଦେଇଥିଲା ତାହା ବିଫଳ ହୋଇଛି। ଏହି ଯଶିପୁର ପଞ୍ଚାୟତବାସୀ କେବଳ ଗୋଟିଏ ଚାଷ ଉପରେ ନିର୍ଭର କରନ୍ତି, ତାହା କେବଳ ଧାନ ଚାଷ। ବାହାର ଜିଲ୍ଲା ଓ ବାହାର ରାଜ୍ୟରୁ କେବଳ ସେଠାରେ ନିଯୁକ୍ତି ପାଉଛନ୍ତି, ହେଲେ ଯଶିପୁର ପଞ୍ଚାୟତବାସୀଙ୍କୁ କୌଣସି ନିଯୁକ୍ତି ମିଳୁନି। MS, MSc, BSc, BTech, MTech ଓ ଡିପ୍ଲୋମା ଏମିତି ବହୁତ ପାଠ ପଢ଼ି ମଧ୍ୟ ବେକାର ହୋଇ ବୁଲୁଛନ୍ତି।
ଆମ ଯୁବକମାନଙ୍କର ପ୍ରମୁଖ ସମସ୍ୟା ଏଠି ଆମର ବେକାରୀ ସମସ୍ୟା। ପ୍ରଥମ କଥା, ଆମେ ଆଜ୍ଞା ପାଖାପାଖି ଆମ ଅଞ୍ଚଳର 45% ଲୋକ ଆଜ୍ଞା, ପିଲା ଆଜ୍ଞା ଆମର ଗ୍ରାଜୁଏଟେଡ଼, ଭଲ ଭଲ MTech, BTech, BSc, BCom, MCom ଏମିତି କରିଥିବା ବ୍ୟକ୍ତି ଆଜ୍ଞା। ଆମେ ଆମର ଯାହା ନିୟମ ଅଛି ଆଜ୍ଞା, ସେଇ ନିୟମରେ ଆମକୁ ନିଯୁକ୍ତି ମିଳୁନାହିଁ, ସ୍ଥାନୀୟ ଅଞ୍ଚଳରେ ବିକାଶ ଆଜ୍ଞା ହେଉନି। ଏଇଥିପାଇଁ ଆମେ ବାରମ୍ବାର କମ୍ପାନୀକୁ ଆମେ ରିଟିର୍ନରେ ଦେଇଛୁ, ମେମୋରାଣ୍ଡମ୍ ଦିଆହେଇଛି ସରକାରଙ୍କୁ, ବାରମ୍ବାର ରେଳରୋକ ବି ହେଉଛି। କାରଣ ଯେହେତୁ ଏ ସମସ୍ୟାର 13 ବର୍ଷ ହେଲା ସମାଧାନ ହେଉନି, କମ୍ପାନୀ ବାରମ୍ବାର ଆଜ୍ଞା କାହାକୁ ଗୁଣ୍ଡା ଫୁଣ୍ଡା କାହାକୁ ପଠାଉଛି, ସେ କର୍ତ୍ତୃପକ୍ଷ ଆଜ୍ଞା ଆମ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ରାଜି ନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଲୁ ଆମର ଏ ଅଞ୍ଚଳର ସମସ୍ୟାକୁ ନେଇକି ରେଳ ରୋକ କରିବା।
ଇଏ ସାଧାରଣ ରେଳରୋକ କୁହାଯିବ ନା ଆଗାମୀ ଦିନ ଆଜ୍ଞା ଉଗ୍ର ରୂପ ନେବ?
ନିଶ୍ଚିନ୍ତ ଆଜ୍ଞା, ଆପଣ ସାଧାରଣ ରେଳ ଲୋକ ଭାବିବା ହିଁ ଆଜ୍ଞା ବୋକାମି ହେବ। ଏହା ଜନତାଙ୍କ ସ୍ୱର ତୀକ୍ଷ୍ଣ ହେବ, ଶାଣିତ ହେବ ଏବଂ ସମ୍ପୂର୍ଣ୍ଣ ଜୋରଦାର ଢଙ୍ଗରେ ହେବ, ଏହା ପ୍ରତିଶ୍ରୁତି ଦେଉଛୁ। ଏଇ କଥା ବି କହିଦେଇକି ଯାଉଛୁ, ଯେ ପର୍ଯ୍ୟନ୍ତ ଧାମରା ବନ୍ଦର କର୍ତ୍ତୃପକ୍ଷ, ଉଚ୍ଚପଦସ୍ଥ କର୍ତ୍ତୃପକ୍ଷ ଆମ ସାଙ୍ଗରେ କଥାବାର୍ତ୍ତା କରିବାକୁ ରାଜି ହେଇନାହାନ୍ତି ବା ଏଠିକି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଧାରଣା ଉଠିବ ନାହିଁ। ଆଗାମୀ ଦିନରେ ଜୋରଦାର ହେବ, ଆହୁରି ମାନେ ଶକ୍ତିଶାଳୀ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ରେଳ ଲାଇନକୁ ଆମେ ଧ୍ୱଂସ ବିଧ୍ୱଂସ କରିବୁ ଏବଂ ବାଧାପ୍ରାପ୍ତ କରିବୁ।
ଆଚ୍ଛା, କ'ଣ କହିବେ, ପୋଲିସ ଆପଣଙ୍କୁ ପରୋକ୍ଷ ଚେତାବନୀ ଦେଉଛି ଓହରି ଯିବା ପାଇଁ, କ'ଣ କହିବେ?
ନିଶ୍ଚିନ୍ତ। ନିଶ୍ଚିନ୍ତ ଆଜ୍ଞା, ପୋଲିସ ଚେତାବନୀ ଦେବାକୁ କିଏ? ମୁଁ ପ୍ରଥମ ପ୍ରଶ୍ନ ମୋର, ପୋଲିସ ଚେତାବନୀ ଦେବାକୁ କିଏ? ପୋଲିସ ଆଜ୍ଞା ଆଇନର ରକ୍ଷକ, ଶୃଙ୍ଖଳା ରକ୍ଷକ। ଆମେ କ'ଣ ଏଠି କିଛି ବିଶୃଙ୍ଖଳା କରିଛୁ କି? ଯେତେବେଳେ ବିଶୃଙ୍ଖଳା କରିନୁ, ମାନେ who is the person sir? ତାଙ୍କର କୌଣସି ଅଧିକାର ନାହିଁ। They have no rights for that. ଆପଣଙ୍କର କୌଣସି ଅଧିକାର ନାହିଁ। ସେ ଆମର ଆସୁ, ତାଙ୍କର ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେ କଥା ହେବା ପାଇଁ ଆସନ୍ତୁ। ପୋଲିସର ଆଜ୍ଞା ଆମକୁ ଧମକ ଚମକ ଦେଲେ ଆମେ ଉଠିବୁ ନା, ଲାଠି ଖାଇବୁ ପୁରା କହିଛି। ମୁଁ ଆଗରୁ କହିଛି ସାର୍, ଲାଠି ଖାଇବୁ, ବାଡ଼ି ଖାଇବୁ, ଆନ୍ଦୋଳନ ଓହରିବୁ ନାହିଁ ଯେ ପର୍ଯ୍ୟନ୍ତ ଧାମରା କର୍ତ୍ତୃପକ୍ଷ ଆମ ସାଙ୍ଗରେ କଥାବାର୍ତ୍ତା ନ କରିଛନ୍ତି, ଆମ ପିଲାଙ୍କୁ ମାସକ ଭିତରେ ଚାକିରି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଓହରିବୁ।
ଆମର ଦାବି ପୂରଣ ହେଉ, ଡହ ଡହ ଖରାରେ ଆମେ ବସିବୁ, ଆମକୁ ନିଯୁକ୍ତି ଦରକାର। ଯେ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ରେଳ ଅଟକ କରିବେ ବୋଲି ସିଧାସଳଖ ଶୁଣେଇ ଦେଇଛନ୍ତି।
ଚାକିରି ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷା ପାଇଛୁ, ଚାକିରି ପାଇନୁ, ଜମି ନେଇଛ, ଆମର ଦାବି ପୂରଣ ହେଉ।
ରେଡି କରିନାହିଁ, ମୁଁ ଭିଜୁଆଲ ରେଡି କରି ଆପଣଙ୍କୁ ପଠେଇବି।
ଉନ୍ନତି ଆମର ଦାବି, ଜମି ନେଇଛ, ଚାକିରି ଦିଅ। ମଣିଷ ତ ନାହିଁ ଆମର ଆଜ୍ଞା। ଆପଣ ଗୋଟେ 7 କିଲୋମିଟର 8 କିଲୋମିଟର ବ୍ୟବଧାନରେ ଆଜ୍ଞା ଆମର ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଆଜ୍ଞା ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଇପାରିବନି? ଆମ ଲୋକ ଏଠି ଜନତା ଶିକାର ହେଇକି ମରିବେ, କେବଳ ଆମେ ଭୋଟ ଦେବୁ, କେବଳ ଆମ ଜମି ନେଇକି ଆମକୁ ଲୁଟତ କରିବ।
କ'ଣ ଦାବି କରୁଛନ୍ତି ତାହେଲେ? କ'ଣ
ଦାବି ଆଜ୍ଞା ଚାରିଟି ସ୍ପଷ୍ଟ ଦାବି ଆମର। ଗୋଟିଏ ଦାବି ଆମର ପ୍ରଥମ, ଯେଉଁ ଜମି ଅଧିଗ୍ରହଣ ନିୟମ ଅଛି, ସେଇ ନିୟମ ଅନୁସାରେ ପ୍ରଥମେ ଆମ ଅଞ୍ଚଳର ଲୋକଙ୍କୁ ଏଠି ଆମର ଅଞ୍ଚଳରେ ବିକାଶ କରାଯାଉ। ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏ କ୍ଷେତ୍ରରେ ଉନ୍ନତିମୂଳକ ପରିବର୍ତ୍ତନ ଆମର ଗୋଟେ ପ୍ରଥମ ଦାବି। ସେକେଣ୍ଡ ଦାବି ହେଲା ଆଜ୍ଞା, ଏଇଟା ହେଉଛି ଉପକୂଳବର୍ତ୍ତୀ ଏରିଆ, ଭଦ୍ରକ ବାଲେଶ୍ୱର ଆଜ୍ଞା, ଏଇଟା ଧାମରାରୁ ମାତ୍ର 12-13 କିଲୋମିଟର ଡିଷ୍ଟାନ୍ସ। ଏଠି ଆମେ ଉପକୂଳବର୍ତ୍ତୀ ଏରିଆ ଆଜ୍ଞା, ଏଠି ବନ୍ୟା ବାତ୍ୟା ଏଗୁଡ଼ା ଆସେ। ଏହା ଜାଣିକି ଯଦି କମ୍ପାନୀ ଏଠି ତାର କମ୍ପାନୀ କରିଛି, ତ ୟାର ଯେଉଁ ତା ଦ୍ୱାରା ଯାହାର ଯେଉଁ ପ୍ରଭାବ ପଡ଼ୁଛି, ତାର କାମ କରିବ କିଏ ଆଜ୍ଞା? ଆମେ ଜମି ବି ଦେବୁ, ଆପଣ ଏଠି ଲୁଟତ ବି କରିବେ, ଆମେ ଭୋଟ ବି ଦେବୁ। ଏହା ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଗଣତନ୍ତ୍ର ନିୟମ ବିରୁଦ୍ଧରେ, ଏହାକୁ ଆମେ ନିନ୍ଦା କରୁଛୁ। ଯେ ପର୍ଯ୍ୟନ୍ତ ଧାମରାର କର୍ତ୍ତୃପକ୍ଷ ଆମ ସାଙ୍ଗରେ କଥାବାର୍ତ୍ତା ନ କରିଛନ୍ତି, ମାନ୍ୟବର ସରକାରଙ୍କ ତରଫରୁ ଯଦି କିଛି ଆଣିକି କଥାବାର୍ତ୍ତା ନ କରିଛି ଆଜ୍ଞା, ବହୁତ ଇଏ ରେଳରେ କହିଛି, ଏହା ପ୍ରଥମ ନୁହେଁ, ଏହା ବହୁତ ବି ହେଇଛି। ସେମାନେ ବି ଆସୁଛନ୍ତି, ଏଟା କରିଦେବୁ, ସେଟା କରିଦେବୁ, ତାଡ଼ି ପକେଇବୁ, ଇଏ କରିଦେବୁ, କିଛି ଆଜ୍ଞା କୌଣସି ଘଟଣା ଘଟିନି। ଯେପର୍ଯ୍ୟନ୍ତ ସେ ଆସିକି ଆମ ସାଙ୍ଗରେ କଥାବାର୍ତ୍ତା ନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଏକ ରିଟିନ୍ରେ ଆମକୁ ନ ଦେଇଛନ୍ତି ଯେ ଆମେ ଆମ ସମସ୍ୟାର ସମାଧାନ ପାଇଁ, ସେପର୍ଯ୍ୟନ୍ତ ଆମେ ଦାବିରୁ ଉଠିବୁନି ଆଜ୍ଞା। ମଝିରେ ପୋଲିସକୁ ଆଣିକି ଆମକୁ ଧମକ ଚମକ ଆଜ୍ଞା ଦେଉଛନ୍ତି। ପୋଲିସ ଆଜ୍ଞା ଆସିକି ପୋଲିସ ଆମକୁ ଗୋଟେ ପ୍ରହସନ ଆଜ୍ଞା ଚଲେଇଛନ୍ତି।
ସମ୍ପୂର୍ଣ୍ଣ ରୂପେ ଏହା ବିରୋଧ କରାଯିବ। ଆମେ ଲାଠି ଖାଇବାକୁ ପ୍ରସ୍ତୁତ ଅଛୁ, ଆମେ ବାଡ଼ି ଖାଇବାକୁ ପ୍ରସ୍ତୁତ ଅଛୁ। ସେ ଧାରଣାରୁ ଉଠିବୁ ନାହିଁ। ଆମ ଦାବି ପୂରଣ ହେବ, ହେଇକି ରହିବ ଏବଂ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ସେଠୁ ଉଠିବୁ। ସ୍ପଷ୍ଟ କଥା ଆଜ୍ଞା।
ଆମେ ଭୋଟ ଦେଇଛୁ, ଚାକିରି ପାଇଁ ଗୁହାରି କରୁଛୁ, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଓଲଟି ପୋଲିସ ସେମାନଙ୍କୁ ଧମକ ଦେଉଛି।
ଏଇ ପଦକ୍ଷେପ ନେବାକୁ ଯାଉଛି, ଯୋଉଟାକି ଆପଣ ପ୍ରଶାସନ ଭାବେ ଜାଣିଥିବେ।
ସେଟା କର୍ତ୍ତୃପକ୍ଷ ତାଙ୍କର ଡିସିସନ୍ ନେବେ, ସେଟା ଆମେ ତାପରେ ମନ୍ତବ୍ୟ ରଖିବା ଠିକ୍ ହେବନି। ତାଙ୍କର କ'ଣ ସୁବିଧା ଅସୁବିଧା ସେ ବନ୍ଦର କର୍ତ୍ତୃପକ୍ଷ ହିଁ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରିବେ।
ତଥାପି କ'ଣ ଆପଣ ପଦକ୍ଷେପ ନେଉଛନ୍ତି ରେଳ
ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ, ସେଟା ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ରେଳ ରୋକ ବିରତି କରିବା ପାଇଁ ଚେଷ୍ଟା କରୁଛୁ।
Thank you.
କୀର୍ତନ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ITV।